ହଁ, ବାଁ ହାତରେ।
ମୁଣ୍ଡା।
ରୁକ୍ମିଣୀ ମୁଣ୍ଡା। ଆଉ ତୁମେ କେବେ କେତେ ମାନେ କେବେଠୁ ବିଧବା, କେବେଠୁ ହେଲଣି? ବହୁତ ବର୍ଷ।
ହେଲାନି 10 ବର୍ଷ କେତେ।
10 ବର୍ଷ କେତେ। ଆଉ ଭତ୍ତା କେତେ ପାଉଛ?
500 ନି।
500 ଦଉଛ, ସେଥିରେ ଚଳୁଛ? ଆଉ ଚାଉଳ କେତେ ପାଉଛ?
5 କିଲୋ।
5 କିଲୋ ମାତ୍ର? 5 କିଲୋ ଚାଉଳ କେତେ ହବ?
ଆଉ ଯେମିତି ତୁରାଣି ପାଣି କରି ଖାଉଛୁ, ଆଉ କେମିତି ତାଙ୍କର 15 କିଲୋ, ମୋର ସାଙ୍ଗରେ 20 କିଲୋ।
ଆପଣଙ୍କ ସାଙ୍ଗରେ ଆଉ କିଏ ରହୁଛନ୍ତି?
20 କିଲୋ ପାଉଛ।
ଆଉ କେହି ନାହିଁ।
ଆପଣଙ୍କ ସାଙ୍ଗରେ ଆପଣଙ୍କ ନାତି ନାତୁଣୀ?
ଏଇଆ ପୁରା।
ଏଇମାନେ ଅଛନ୍ତି। ସେ 5 କିଲୋ ଚାଉଳରେ ଆପଣଙ୍କର
କିଣି କୁଣା କରୁ ଆଉ।
ପଇସା କିଏ ଦଉଛନ୍ତି?
ସେଇ ଝିଅ।
ସେ ଝିଅ ଯୋଉ କାମ କରୁଛି, ସେ କୋଉଠି ଯାଇଛି କାମ କରତେ?
କେଜାଣି କେମିତି ଯାଇଛ ନା ମୁଁ।
ସେ ମଝିରେ ମଝିରେ ଆସେ? ଖୋର୍ଦ୍ଧା ଯାଇଛି କାମ କରତେ ଝିଅ। ସେଇ ତାକୁ ଅନେଇକି ସବୁ ବଞ୍ଚୁଛନ୍ତି ମାନେ। ଆଉ ଏଇ ଛୁଆ କ'ଣ ପାଇଁ ସ୍କୁଲ ଯାଉନି?
ଇଏ ତ ଇଏ ପୁରା ବଗାଡ଼ିଏ, ତାର ମା ଜ୍ୱର ହେଲା ପରେ ପଇସା ପତ୍ର ଧାର ଆଣିଥିଲି।
ତାପରେ ସେ ସୁଝିବା ପାଇଁ।
ପଇସା ଧାର କରିଛ ବୋଲି ତ ସୁଝିବା ପାଇଁ ସେ ଛେଳି ଚରଉଛି।
କେତେ ପଇସା ଧାର କରୁଛ?
କେତେ ପଇସା ଧାର ହେଇଛି ତଥାପି?
2000।
2000 ପାଖାପାଖି। ଆଉ ଯଦି କହିଲେ ଆମେ 2000 ଟଙ୍କା ଠୁଳାକି ଦେଇଥାନ୍ତୁ ସେମିତି, ଏଇଟା ଆମେ 5000 ଟଙ୍କା ଜିନିଷ ଆଣିଦେଲୁଣି ତୋ ପାଇଁ। କହିବ ନା, ସେ ଛୁଆ ଯେମିତି ପାଠ ପଢ଼ିବ ବ୍ୟବସ୍ଥା କରିବା ହେଲା। ସେ ବି ସ୍କୁଲ ଯାଉ, ଗାଁରେ ତୋ ପାଖରେ ଯଦି ରହିବ ବି ସେ ସ୍କୁଲ ଯିବ। ଆଉ ସେ ତୋର ଯଦି ପଇସା କିଛି ଅଛି ଆମେ ଦେଖିବା ସୁଝା କରେଇଦେବା ହେଲା। କାର କାର ଆଣିଛୁ କ'ଣ ହେଲା।
ଆସନ୍ତା ମାସ।
ଯେମିତି ହେଲେ ଆମେ ଆସ ମାସ ଆସିଲେ ଆମେ ଯେମିତି ଠୁଳେଇକି କରିଦେବୁ ହେଲା।
ଭିତରେ ପଠେଇ ଦେଇକି ସବୁ ତାଙ୍କର।
ଛୁଆ ପାଠ ପଢଉ।
ସେ ଝିଅ ଯିଏ
କାହାର ଘର ଛେଳି ଚରୁଛି ସେ? କାହାର ଘର ଛେଳି ଚରୁଛି? କାହା ଘରେ ରହିକିରି ଛେଳି ଚରଉଛି ସେ?
ନାଇଁ,
ଆମର ଏଠି ଗୋଟେ
ତାଙ୍କ ଘରୁ ପଇସା ଆଣିଛ ତ?
ହଁ, କିଛି ପଇସା ଆଣିଛନ୍ତି ସେଥିପାଇଁ କହୁଛି। ଠିକ୍ ଅଛି ହେଲା।
ଗାଁରୁ।